ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତଙ୍କ ଦେହ ପା ବହୁତ ବଢ଼ିଆ ଥିବ ଆଉ ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏଇଟା ହେଲା ସେକେଣ୍ଡ ପାର୍ଟ ବାଙ୍ଗାଲୋର ଟୁ ହାଇଦ୍ରାବାଦ ରୋଡ଼ ଟ୍ରିପ୍ର। ଏ ରୋଡ଼ ଟ୍ରିପ୍ଟା ଏତେ ବଢ଼ିଆ ଥିଲା, କ'ଣ କହିବି। ବହୁତ ବଢ଼ିଆ ବଢ଼ିଆ ସବୁ ଜାଗା ବୁଲିଲୁ। ଆଜିର ଭିଡ଼ିଓଟା ଆପଣମାନେ ଏନ୍ଜୟ କରନ୍ତୁ, ଜାଣିପାରିବେ ଆମେ କୁଆଡ଼େ କୁଆଡ଼େ ସବୁ ବୁଲିଲୁ ଆଉ କ'ଣ କ'ଣ ଜିନିଷ ଦେଖିଲୁ। ସକାଳ 7:30ରୁ ଆମେ ବାହାରିଥିଲୁ ବାଙ୍ଗାଲୋରରୁ ହାଇଦ୍ରାବାଦକୁ ଯିବା ପାଇଁ। ଆମେ କାରରେ ଯାଉଛୁ ଆଉ ଏଇ ରୋଡ଼ ଟ୍ରିପ୍ଟା ଆମ ପାଇଁ ବହୁତ ମେମୋରେବୁଲ୍ ହେଇଯାଉଛି। କାହିଁକି କହିଲେ, ଏଇ ନନ୍ଦୀଗିରି ଆମକୁ ସତରେ ସରପ୍ରାଇଜ୍ କରିଥିଲା। ଏତେ ସୁନ୍ଦର ଜାଗା ବୁଲିକି ମନ ମୋର ବହୁତ ଖୁସି ହେଇଥିଲା। ନନ୍ଦୀଗିରି ଯେଉଁମାନେ ଦେଖିନାହାନ୍ତି, ଫାର୍ଷ୍ଟ ପାର୍ଟରେ ନିଶ୍ଚୟ ଦେଖିଦିଅନ୍ତୁ ମୋର ଚ୍ୟାନେଲକୁ ଯାଇକି। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି ଆଉ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ ଦେବେ, ଯାହାଦ୍ୱାରା କି ମୋର ମୋଟିଭେସନ୍ ବଢ଼ିବ ଆଉ ବହୁତ ଭଲ ଭଲ ସବୁ ଭିଡ଼ିଓ ମୁଁ ଆଣିକି ଆସିବି। ରାସ୍ତାରେ ପଡ଼ିଲା ଲେପାକ୍ସି। ଲେପାକ୍ସିଟା କେମିତି ଆମେ ମିସ୍ କରିଦେବୁ? ଆଉ ଏମିତି ରୋଡ଼ ଟ୍ରିପ୍ ହେଇପାରିବ ନ ହେଇପାରିବ? ତେଣୁ ଏଇ ସୁବର୍ଣ୍ଣ ସୁଯୋଗକୁ ମିସ୍ ନ କରିକି ଆମେ ହାଇୱେରୁ ଆହୁରି ଭିତରକୁ 17 କିଲୋମିଟର ଭିତରକୁ ଗଲୁ। ଏ ଗାଁର ନାଁ ହେଲା ଲେପାକ୍ସି ଆଉ ଏଇଟା ଆନ୍ଧ୍ରପ୍ରଦେଶର ଅନନ୍ତପୁର ଡିଷ୍ଟ୍ରିକ୍ଟରେ ପଡ଼ିବ। ଏଇଠି ଆପଣମାନେ ଦେଖିପାରୁଥିବେ, ବାଁପଟ ସାଇଡ଼୍ରେ ଗୋଟେ ଷ୍ଟାଚୁଟେ, ଗୋଟେ ପକ୍ଷୀର ଷ୍ଟାଚୁଟେ। ସେଇଟା ହେଲା ଜଟାୟୁର ଷ୍ଟାଚୁ। ଆଉ ଏଇ ଷ୍ଟାଚୁଟା କ'ଣ ପାଇଁ ଏଠି ଅଛି, ତାର ମାହାତ୍ମ୍ୟ କହିବା ପୂର୍ବରୁ ଆପଣମାନଙ୍କୁ ମୁଁ ନେଇକି ଯିବି ମନ୍ଦିର, ମେନ୍ ଟେମ୍ପଲ୍ ଯେଉଁଟା, ସେଠିକି ଯିବି।
ଯାଉଛୁ ଲେପାକ୍ସି ଟେମ୍ପଲ, ମେନ୍ ଟେମ୍ପଲକୁ ଯାଉଛୁ। ଗାଡ଼ି ଏଠି ପାର୍କ ହେଇଗଲା, ତାପରେ ଚାଲି ଚାଲି ଯିବା।
ସାଙ୍ଗମାନେ, ଆପଣମାନଙ୍କୁ କହିଲେ କେବେ ବି ବିଶ୍ୱାସ କରିବେନି, ମୁଁ ଗୋଟିଏ ଗୋଟିଏ ଜିନିଷ ଏତେ ସରପ୍ରାଇଜ୍ ହେଉଥିଲି ଏ ମନ୍ଦିର ବିଷୟରେ। ମୋତେ ଲାଗୁଛି ଯଦି ମନ୍ଦିରକୁ ମୁଁ ନ ଆସିଥାନ୍ତି ଆଜି ନା, ସତରେ ମୋ ମନ ବହୁତ ଦୁଃଖ ହେଇଥାନ୍ତା ଆଉ ମୁଁ ୟାଙ୍କୁ ବହୁତ ଗାଳି କରିଥାନ୍ତି। ଏ ମନ୍ଦିରଟା ଦେଖିଲେ ଲାଗୁଥିଲା ଯେମିତିକି ବହୁତ ପୁରୁଣା ମନ୍ଦିର ଆଉ ସତରେ ଏଇଟା ବହୁତ ପୁରୁଣା ମନ୍ଦିର। ପୁରା ବିଜୟନଗର ଏମ୍ପାୟାରର ମନ୍ଦିର ଭଳିଆ ଲାଗୁଥିଲା, ଏକ୍ଜାକ୍ଟ ଟୁ ଏକ୍ଜାକ୍ଟ। ମୁଁ ହାମ୍ପି ଯାଇଥିଲି ବୁଲିବା ପାଇଁ। ହାମ୍ପିରେ ମନ୍ଦିର ଗୁଡ଼ାକ ଏକ୍ଜାକ୍ଟ ଏଇ ଟାଇପ୍ର, ତାର କାମ ଗୁଡ଼ାକ ବହୁତ ସୁନ୍ଦର, ଯେମିତି ଆମର କୋଣାର୍କରେ କାମ ହେଇଛି ନା, ସେମିତି ଟାଇପ୍ର। ଆଉ ଏଇଠି ଗୋଟେ ବଡ଼ ସରପ୍ରାଇଜ୍ ମୋତେ ଦେଖିବାକୁ ମିଳିଲା। ଏଇଟା ହେଲା ଗୋଟେ ହ୍ୟାଙ୍ଗିଂ ପିଲର। ଆପଣମାନେ ଦେଖନ୍ତୁ, ଏଇ ମନ୍ଦିରରେ 70ଟା ସ୍ତମ୍ଭ ଅଛି। ସେଇଥିରୁ ଗୋଟିଏ ସ୍ତମ୍ଭ ହେଲା ହ୍ୟାଙ୍ଗିଂ ପିଲର, ମାନେ ଏଇ ଯେଉଁ ପିଲରଟା ଅଛି, ଏ ପିଲରଟି ଭୂଇଁକୁ ଟଚ୍ କରେନି। ଦେଖିଲେ ନା ସାଙ୍ଗମାନେ, କଥାଟି ବିଶ୍ୱାସ ନହେଲେ ବି ସତ। ଆଉ ଏଇ ହ୍ୟାଙ୍ଗିଂ ପିଲରକୁ ଦେଖିବା ପାଇଁ ଦୂର ଦୂରାନ୍ତରରୁ ଲୋକମାନେ ଆସିଛନ୍ତି। ଆମେ ବି ଆସିଲୁ, ଦେଖିଲୁ। ଆଉ ଗୋଟେ ଜିନିଷ, କିଛି ଲୋକ ବିଶ୍ୱାସ କରୁଛନ୍ତି, କିଛି ଲୋକ ବିଶ୍ୱାସ କରୁନାହାନ୍ତି, କିନ୍ତୁ ମୋତେ ଲାଗୁଛି ଏ ହ୍ୟାଙ୍ଗିଂ ପିଲରରେ ଗୋଟେ କୋଣ ଅଛି, ଯେଉଁ କୋଣରେ କି କପଡ଼ାଟା ପାସ୍ ହେଉନି। ଆଉ ମୁଁ ସେଇଟା ନିଶ୍ଚୟ ମାର୍କ କଲି। ମୋତେ ଲାଗୁଛି ବହୁତ ଲୋକ ଯେଉଁମାନେ ସବୁ ଆସିଥିବେ, ସେମାନେ ନିଶ୍ଚୟ ଜାଣିଥିବେ। ପାସ୍ ହେଇଯାଉଛି, କିନ୍ତୁ ଗୋଟେ ଜାଗାରେ ଛୋଟ ପଏଣ୍ଟ ଅଛି, ଯେଉଁ ଜାଗାରେ କି ପାସ୍ ହେଇପାରୁନି। ଆଉ ସେଇଠି ଆମେ ବହୁତ ଥର, ଦୁଇ ତିନି ଥର କରିକି ଟ୍ରାଏ ବି କଲୁ, ସେ ଜାଗାରେ ପାସ୍ ହେଉନି। ଯେମିତି ଲାଗୁଛି ଯେ ସେଇ ଜାଗାରେ ହିଁ କ'ଣ ଗୋଟେ ଜିନିଷ ଅଛି କିମ୍ବା ଭୂମିକୁ ଏଇ ଯେଉଁ ପିଲରଟା ଟଚ୍ କରିଛି। ଏଇଟା ତ ମୋର ପଏଣ୍ଟ ଅଫ୍ ଭ୍ୟୁ। ଆପଣମାନଙ୍କୁ କ'ଣ ଲାଗୁଛି ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ କେଉଁ କେଉଁମାନେ ଏଇ ଜାଗାକୁ ବୁଲିବା ପାଇଁ ଆସିଛନ୍ତି ଆଉ ଆପଣଙ୍କୁ ଏଇ ବିଷୟରେ କ'ଣ ଲାଗେ, ସତ୍ୟତାଟା କ'ଣ, ସେଇଟା ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ।
ଆଷ୍ଟନିଶ ହେଇଥାନ୍ତେ ଯଦି ସବୁ ପିଲର ଉଠିକି ଥାନ୍ତେ, କିନ୍ତୁ ଗୋଟେ ଇଏ ଅଛି।
ଗୋଟିଏ ହିଁ ପିଲର ଅଛି। ନାଇଁ, ଲୋକମାନେ ଭାବିଲେ ଯେ ଏଇ ପିଲରଟା ଅନନେସେସରି, ତ ସେଇଟାକୁ ବାହାର କରିବା ପାଇଁ ବି ଟ୍ରାଏ କରାହେଇଛି, କିନ୍ତୁ ସେଟା ବାହାରିଲେ ପୁରା ମନ୍ଦିର ହଲୁଛି, ମାନେ ଭାଙ୍ଗିବା ଉପରେ ହଉଛି। ତ ଏଇ ପିଲରଟା କଣ ହଉଛି ନା, ତଳକୁ ଭୂମିକୁ ଟଚ୍ କରୁନି। ସେଇଥିପାଇଁ ତା ତଳେ କପଡ଼ା ଦେଇକି ଟ୍ରାଏ କରାହଉଛି ଯେ ସେଇଟା ସତରେ ଭୂମିକୁ ଟଚ୍ କରିଛି କି କରିନି। କଣ ଗୋଟେ ହେଇଥିବ। ଆପଣ କୁହନ୍ତୁ, ଆପଣଙ୍କୁ କଣ ଲାଗୁଛି?
ଏଇ ମନ୍ଦିରରେ ଗୋଟେ ସତରେ ପଜିଟିଭନେସ୍ ଅଛି, ମୁଁ ଫିଲ୍ କଲି। ମୁଁ ଯେତିକି ସମୟ ସେ ମନ୍ଦିର ଭିତରେ ରହିଲି, ମୋତେ ଏତେ ଭଲ ଫିଲ୍ ଆସିଲା। ପ୍ଲସ୍ ଶିବ ଠାକୁରଙ୍କର ଆଶୀର୍ବାଦ ଯାହା କହନ୍ତି, ବହୁତ ଜିନିଷ ମୋତେ ଦେଖିବା ପାଇଁ ବି ମିଳିଲା। ଆଉ ଏଇଠି ଦେଖନ୍ତୁ, କେତେ ସାରା ସ୍ତମ୍ଭ ଅଛି। ଆମେ ବୁଲିଲୁ, କାରୁକାର୍ଯ୍ୟ ଦେଖିଲୁ, ବାସ୍ତୁକଳା ଦେଖିଲୁ। ପ୍ଲସ୍ ଏଇ ଜାଗା ଯେତିକି ସୁନ୍ଦର ଲାଗୁଥିଲା, ଚାରି ପାରିପାର୍ଶ୍ୱ ବୁଲିକି ମଧ୍ୟ ବହୁତ ବଢ଼ିଆ ଲାଗିଲା। କିନ୍ତୁ ଗୋଟେ ଜିନିଷ ଆମେ ମିସ୍ କରିଦେଲୁ, ସେଇଟା ହେଲା ମନ୍ଦିରର ପଛପଟରେ ବି ବହୁତ ବଢ଼ିଆ ବଢ଼ିଆ ଜାଗା ଥିଲା, ଯେଉଁ ଜାଗା ଗୁଡ଼ାକ ଆମେ ବୁଲି ପାରିଲୁନି ସମୟ ଅଭାବରୁ।
ସୋ ମନ୍ଦିର ଦର୍ଶନ ହେଇଗଲା। ଏଇଟା ହେଲା ବୀରଭଦ୍ର ସ୍ୱାମୀ ଟେମ୍ପଲ। ବହୁତ ଖରା ହଉଛି ତ ପାଦ ବି ତାତି ଯାଉଛି। ଖରା ପ୍ରବଳ, ମାନେ ଆଗରେ ଗଲେଣି ଭାରି। ଦେଖ, ବହୁତ ବଢିଆ ଜାଗାଟା ଲେପାକ୍ସି। ଏ ଦେଖ, ଦେଖଉଛି। ଏଠି ଦେଖିଲା ଜଟାୟୁ।
ତ ଏଇଟା ଗୋଟେ ପକ୍ଷୀର ଷ୍ଟାଚୁ ବନା ହେଇଛି ଗୋଟେ ପଥରରେ। ଆଉ ପଛପଟେ ରହିଲା ମନ୍ଦିର, ଲେପାକ୍ଷୀ main temple, Veerabhadra Swami temple. Because of time ଆମକୁ ଜଲ୍ଦି ଯିବାକୁ ପଡ଼ିବ, କାହିଁକିନା ପହଞ୍ଚିବା ବେଳକୁ ବହୁତ ଲେଟ୍ ହେଇଯିବ। ପୁଣି ପାହାଡ଼ ଉପରକୁ ଚଢ଼ିବାକୁ ପଡ଼ିବ। ଦୂରରେ ତାହେଲେ ଆଟଲିଷ୍ଟ ଷ୍ଟାଚୁଟା ଦେଖାଯାଉଛି। ଯେତେବେଳେ ଆମେ ପାଖକୁ ଯିବା ଆଉ ଷ୍ଟାଚୁ ଦେଖାଯିବନି, ପୁଣି ଆମକୁ ନ ଚଢ଼ିଲେ ଉପରକୁ କିଛି ଦିଶିବନି। ତ ଏଇଠୁ ଯାହା ଆମକୁ ଫଟୋ ଆସିଲା, ଆମେ ଫଟୋ ନେଇଗଲୁ ଆଉ କିଛିଟା ଭିଡ଼ିଓ ବି ଆମେ ରେକର୍ଡ଼ କରିଦେଇଛୁ, ଯେଉଁଟାକି ଆପଣମାନଙ୍କୁ ନିଶ୍ଚୟ ହେଲ୍ପ ହେବ। ଯଦି ଆପଣମାନେ ଚାହୁଁଥିବେ, କେବେ ବି ବାଙ୍ଗାଲୋରରୁ ହାଇଦ୍ରାବାଦ ଆସୁଥିବେ, ତାହେଲେ ଲେପାକ୍ଷୀ ଦେଇକି ଯିବା ପାଇଁ କିଛି ଅସୁବିଧା ହେବନି। ଲେପାକ୍ଷୀ ବୁଲିବା ପାଇଁ ବହୁତ ବଢ଼ିଆ ଜାଗାଟା। ଖରା ଦିନରେ ଟିକେ ପ୍ରୋବ୍ଲେମ୍, ବେଶୀ ଖରା ହେଉଛି, ପାଦ ତାତି ଯାଉଛି ଛୋଟ ଛୁଆ ନେଇକି ଆସୁଥିଲେ। ବାକି ବହୁତ ଲୋକ ଆସୁଛନ୍ତି। ଗୋଟେ ଜାଗା ଯଦି ଦର୍ଶନୀୟ ଜାଗାଟା ଅଛି ଆଉ ଯିବା ଆସିବା ରୋଡ଼ରେ ପଡ଼ୁଛି 18 କିଲୋମିଟର, ମେନ୍ ରୋଡ଼ରୁ 18 କିଲୋମିଟର ଭିତରକୁ ରହୁଛି। ଆଉ ରୋଡ଼ ବି ବହୁତ ଭଲ ଅଛି। ଛୋଟ ଛୋଟ ଚିଆଁ ଅଛନ୍ତି, ଛୋଟ ଛୋଟ ମାନେ କୁକୁଡ଼ା ଚିଆଁ ଗୁଡ଼ାକ। ତାକୁ ଦେଖି ବାବୁନ ବହୁତ ଖୁସି ହେଉଛି, ନାଳିରେ ଖେଳୁଛନ୍ତି।
ସବୁ ଡାଇନାସୋର ବେବିକୁ ଚିଆଁ କଣ ପାଇଁ କହୁଛନ୍ତି?
ଚିଆଁ କହନ୍ତି ନା, ଛୋଟ ଛୋଟ ବେବି ଗୁଡ଼ାକୁ ଚିଆଁ କହନ୍ତି। ପାର୍କିଂରୁ ଗାଡ଼ି ଆସିବ, ଆସିଲେ ଆମେ ଏଠୁ ଯିବୁ। ବାବୁନ ମୋର ଏଠି ୱେଟ୍ କରୁଛୁ। ସେମାନେ ତ ପୋକ ଖୋଜି ଖୋଜି ଖାଉଛନ୍ତି। ଚାଲ, ଆମ ଗାଡ଼ି ଆସିଗଲା, ସେଇଠି ଯିବା।
ଏଇ ଜାଗାର କିମ୍ବଦନ୍ତୀ ଅନୁସାରେ ଏଇ ଯେଉଁ ଲେପାକ୍ଷୀ ନାଁଟା କେଉଁଠୁ ଆସିଛି, ମୁଁ ଆପଣମାନଙ୍କୁ କହିଦେଉଛି। କହନ୍ତି ଯେ ରାମାୟଣରେ ଯେମିତି ମାତା ସୀତାଙ୍କୁ ରାବଣ କିଡ଼ନାପ୍ କରିକି ନେଇଯାଉଥିଲା, ସେଇ ଟାଇମ୍ରେ ଜଟାୟୁ କ୍ଷତ ବିକ୍ଷତ ହେଇଯାଇଥିଲା। ଏଇ ଷ୍ଟୋରି ତ ଆପଣମାନେ ଜାଣିଥିଲେ। ଆଉ ଯାହା କହନ୍ତି କି ଏଇ ଜାଗାରେ ପଡ଼ିଯାଇଥିଲେ, ଯାହାଫଳରେ କି ଯେତେବେଳେ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ଆସିଥିଲେ, ତାଙ୍କୁ ଜଟାୟୁ କହିଥିଲେ ଯେ ଆଉ ଏମିତି କ୍ଷତ ବିକ୍ଷତ ଅବସ୍ଥାରେ, ମାନେ ପୁରା ଦରମରା ଅବସ୍ଥାରେ କହିଥିଲେ ଯେ ଏମିତି ରାବଣ ନେଇଯାଇଛନ୍ତି ମାତା ସୀତାଙ୍କୁ ବୋଲି। ତ କହିସାରିଲା ପରେ ରାମ ତାଙ୍କୁ ମାନେ ମୋକ୍ଷ ପ୍ରାପ୍ତି କରାଇଥିଲେ ଏଇ ଜାଗାରେ ଲେପକ୍ଷୀ ବୋଲି କହିକି। ତ ସେଇଥିପାଇଁ ଜାଗାର ନାଁ ଲେପାକ୍ଷୀ ହେଇଯାଇଛି। ବହୁତ ହି ସୁନ୍ଦର କିମ୍ବଦନ୍ତୀଟା। ଆପଣମାନେ ଗୁଗୁଲ୍ ସର୍ଚ୍ଚ କରିକି ମୋଠୁ ବି ଅଧିକ ଜିନିଷ ଜାଣିପାରିବେ। ତ ସାଙ୍ଗମାନେ, ଆମେ ସେଇଠୁ ବାହାରିକି ତ ହାଇଦ୍ରାବାଦକୁ ମୁହେଇ ଗଲୁ। ଆଉ ରାସ୍ତାରେ ତ ଏତେ ବଢ଼ିଆ କ୍ଲାଇମେଟ୍ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ରୋଡ଼ ବି ଏକଦମ ଫିନ୍ ଫିନ୍ ଫାଇନ୍, ଆଉ ଯିବା ପାଇଁ କିଛି ଅସୁବିଧା ନଥିଲା।
କିଆ ପ୍ଲାଣ୍ଟ ପୁରା କ୍ଲିୟର ଦେଖାଯିବ। ଏବେ ବି ଆମେ ପୁରା ଦେଖିବା।
ଏଇ ଜାଗାଟା ନାଁ କ'ଣ କି?
ଏଇଟା ହେଉଛି ପେନୁକୋଣ୍ଡା, ସେଇଟା ହେଉଛି କିଆ ପ୍ଲାଣ୍ଟ।
କିଆ ପ୍ଲାଣ୍ଟ।
ହଁ, କିଆର ଫ୍ୟାକ୍ଟ୍ରି, ମେନ୍ ଫ୍ୟାକ୍ଟ୍ରି ଇଣ୍ଡିଆର ପେନୁକୋଣ୍ଡା।
ଏଇଟା ହେଲା କିଆ ଫ୍ୟାକ୍ଟ୍ରି। ଚାଲ ଦେଖୁଛି ତମକୁ। ଆମେ ଯିବା ରାସ୍ତାରେ ଗୋଟେ ଜାଗାରେ ଗୋଟେ ବଢ଼ିଆ ଜିନିଷଟେ ଦେଖିବାକୁ ପାଇଲୁ, ଇସ୍କନ ଟେମ୍ପଲ। ଦେଖେଇବି ଆପଣମାନଙ୍କୁ, ସେଇଟା ଅନନ୍ତପୁରରେ ଅଛି। ଭିତରକୁ ଯାଇ ହେବନି because ଆମକୁ ଲେଟ୍ ହେଇଗଲାଣି। ଏଗେନ୍ ବହୁତ ଲେଟ୍ ହେଇଗଲାଣି, ଆମେ ପହଞ୍ଚିଲା ବେଳକୁ 10ଟା ହେଇଯିବ ରାତି। ତେଣୁ ଅନନ୍ତପୁରରେ ଏଇଟା ହେଲା ଇସ୍କନ ଟେମ୍ପଲ। ଗୋଟେ ମାନେ ବହୁତ ଆକ୍ଚୁଆଲି ଘୋଡ଼ା ଘୋଡ଼ା ସବୁ ହେଇକି ଇଚ୍ଛା ବହୁତ ହେଉଛି। ହାଇୱେ ଯେହେତୁ, ଆଉ ସେପଟକୁ କ୍ରସ୍ କରିକି ଯାଇକି ପସିବଲ୍ ନୁହଁ। ଚାଲ, ଇସ୍କନ ଟେମ୍ପଲ ବି ଦେଖିଦେଲେ ଆମେ। ଏବେ ଯିବା ହାଇଦ୍ରାବାଦ। ହଁ, ଏତେ ଦିନ ହେଲାଣି, ଗୋଟେ ମାସ ଉପରେ ହେଇଗଲାଣି ମୁଁ ଘରକୁ ଯାଇନି। ଖାଇବା ସମୟ, ଲଞ୍ଚ ସମୟ ହିଁ ପଳେଇଲାଣି, କିନ୍ତୁ ଭୋକ ବି ହେଉନଥିଲା ସେତେ ବୁଲାବୁଲି କରିକିନା। ଆଉ ଟିକେ ଲେଟ୍ ହେଇଗଲାଣି, ଆଉ ଲଞ୍ଚ ପାଇଁ ଆମେ ରହିନଥିଲୁ ରାସ୍ତାରେ କେଉଁଠି। ବର୍ତ୍ତମାନ ଟିକେ ଟିକେ ଭୋକ ଲାଗିବା ଷ୍ଟାର୍ଟ ହେଲା, ତ ଭାବୁଛୁ ଟିକେ ଲଞ୍ଚ କରିଦେବୁ। ଏଇଠି ଗୋଟେ ଛୋଟ ଟପୋରି ହୋଟେଲଟା ଆମକୁ ମିଳିଛି ରାସ୍ତା କଡ଼ରେ, ପୁରା ହାଇୱେର। ଦେଖନ୍ତୁ, ହାଇୱେର ସାଇଡ଼୍ରେ ହିଁ ଆମେ ଗାଡ଼ି ପାର୍କ କରିକି ବୁଝିଲୁ ଯେ 4:30 ବେଳକୁ ବି ତାଙ୍କ ପାଖରେ ଲଞ୍ଚ ଅଛି। ତ ଦେଖିବା, ଯାହା ଥିବ ଟିକେ ଟିକେ ଖାଇଦେଇକି ଯିବା ଆଉ।
ଏଇଟା ମୋ ପୁଅର ପୁରା ଓଡ଼ିଆ ଭଳିଆ ଚଟଣି ସେ ଗୋଟେ କରିଛି, ବାଇଗଣ ଆଉ ଟମାଟୋ। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ବଢ଼ିଆ ଲାଗିଲା।
ପୁରା ଘର ଷ୍ଟାଇଲରେ ବନା ହେଇଛି।
ଚଟଣି।
ଫୁଲ୍ ଆନ୍ଧ୍ରା ଷ୍ଟାଇଲର, ଏକଦମ ଆନ୍ଧ୍ରା ଷ୍ଟାଇଲ କ'ଣ, ଏକଦମ ଆନ୍ଧ୍ରା ଆକ୍ଚୁଆଲି। ଘର ତିଆରି ଖାଇବା ଭଳିଆ ହେଇଛି ସବୁ, ଟେଷ୍ଟି। ଖାଇଲାଣି? ନାଇଁ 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 ନାଇଁ।
ଡାଲ ପଡ଼ି।
ବାସ୍ ବାସ୍ ବାସ୍।
ନାଇଁ, ପଡ଼ିଲା।
ବଢ଼ିଆ ହେଇଛି।
ଦେଖିବୁ ରାଇସ୍ ଆଉ ଡାଲି।
ରାଇସଟା ଡାଲମା ସଫିସିଏଣ୍ଟ, ଇଭେନ୍ ଟମାଟୋ ଇଏଟା ବି ଭଲ ଲାଗେ।
ଖାଇସାରିଲା ପରେ ସମୟ ନଷ୍ଟ ନ କରିକି ଆମେ ପୁଣି ଥରେ ବାହାରି ଆସିଥିଲୁ। ଆଉ ଡ୍ରାଇଭ୍ କରୁଥିଲେ ମୋ ହଜବେଣ୍ଡ, ମୁଁ ବସିଥିଲି ଆଗରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ବର୍ଷା ହେଉଛି। ବର୍ଷାକୁ ମୁଁ ବହୁତ ଏନ୍ଜୟ କଲି, ବହୁତ ବଢ଼ିଆ ଲାଗିଲା। ତାପରେ ମୋତେ ଲାଗିଲା ନିଦ, ମୁଁ ପଛପଟକୁ ପଳେଇ ଆସିଲି। ତାପରେ ରଜତ ଗାଡ଼ି ଚଲେଇଲି ଆଉ ହଜବେଣ୍ଡ ସାଇଡ଼୍ରେ ବସିଥିଲେ।
ଏଇଟା ଗୋଟେ କଫି ବ୍ରେକ୍ ଅଛି।
ଚୈତନ୍ୟ ସ୍କୁଲ, ଶ୍ରୀ ଚୈତନ୍ୟ ସ୍କୁଲ। ଚା ପିଇବା ପାଇଁ ଅଟକିଛୁ। ପୁରା ମେନ୍ ରୋଡ ସାଇଡ୍, ସର୍ଭିସ ରୋଡକୁ ଗାଡ଼ି ଆସିଛି। ଚା ପିଆ ହବ, ତାପରେ ପୁଣି ଥରେ ଚାଲିବା। ଆଉ ଯିଏ ଗାଡ଼ି ଚଲାଉଥିଲା ସିଏ ଥକି ଯାଇଛି, ଯିଏ ବସିଛି ସିଏ ବି ଥକି ଯାଇଛି। ମତେ କଫି ଦରକାର ଭାଇ, ଚା ଦରକାର ନାହିଁ। ଆସେ, ବଢ଼ିଆ ପାଗ ଅଛି, ବାହାରକୁ ଚପଲ ପିନ୍ଧିକି ଆ ବାହାରକୁ। ତୋର ଆସୁନି। ହଁ।
ଏତେ ଲଙ୍ଗ୍ ଡିଷ୍ଟାନ୍ସ ଯିବାଟା ସବୁବେଳେ ପସିବଲ୍ ହୁଏନି, କିନ୍ତୁ ଆଜିକାଲି କାହିଁକି ଆମେ କାର୍ ନେଇକି ବହୁତ ଯିବା ଆସିବା କରୁଛୁ। ଆଉ ଏଇ କାର୍ରେ ଆମେ ଓଡ଼ିଶା ଗଲୁ ଭାରି, ତାପରେ ଓଡ଼ିଶାରୁ ହାଇଦ୍ରାବାଦ ଆସିଲୁ, ସରି, ବାଙ୍ଗଲୋର ଆସିଲୁ, ବାଙ୍ଗଲୋରରୁ ହାଇଦ୍ରାବାଦ ଆସିଲୁ। ଆମେ ବହୁତ ରୋଡ଼ ଟ୍ରିପ୍ କଲୁଣି ଏଇ ଭିତରେ, ବହୁତ ମଜା ବି ଆସୁଛି। ଆଉ that two ଏଇଥରକ ତ ରଜ ସାଙ୍ଗରେ ଥିଲେ ତ ଆହୁରି ବଢ଼ିଆ ମଜା ଆସିଲା। ବହୁତ ଏନ୍ଜୟ କରିକି ଆମେ ଆସିଲୁ। ଆଉ ପାର୍ଟ 1ଟା ଆପଣମାନେ ନିଶ୍ଚୟ ଦେଖିବେ, ଲାଷ୍ଟ ଭିଡ଼ିଓଟା। ଏଇଠି ଆପଣମାନେ ଦେଖିପାରୁଥିବେ 190 କିଲୋମିଟର ଆହୁରି ଅଛି। ଆଉ ଏଇ ଭିତରେ ସନ୍ଧ୍ୟା ବି ହେଇଗଲାଣି, 7:30। ଆମେ ଘରେ ପହଞ୍ଚିଲା ବେଳକୁ ପାଖାପାଖି 10:30 ହେବ ଲାଗୁଛି। କାହିଁକି କହିଲେ ଏବେ ତ ଆମେ ସିଟି ଭିତରକୁ ପଶୁଛୁ। ସିଟି ଭିତରେ ଯେଉଁ ଟ୍ରାଫିକ୍ ରହିବ, ମାନେ କ'ଣ କହିବି ଆପଣମାନଙ୍କୁ, ସେଇ ୱାନ୍ ୱେରେ ଗାଡ଼ି ଚଲେଇ ଚଲେଇ ବହୁତ ବୋର୍ ଲାଗୁଥିଲା, ପ୍ଲସ୍ ଟ୍ରାଫିକ୍ ଦେଖିକି ତ ମୁଣ୍ଡ ପୁରା ଖରାପ ହେଇଯାଇଥିଲା। ତାପରେ ଯେତେବେଳେ ଆମେ ଟ୍ୟାଙ୍କ ବଣ୍ଡରେ ପହଞ୍ଚିଯାଇଥିଲୁ, ଲାଗିଲା ଯେମିତି ଆମେ ଘରେ ପହଞ୍ଚିଗଲା ଭଳିଆ, ମାନେ ବହୁତ ଖୁସି ଲାଗୁଥିଲା। ସ୍କ୍ରିନ୍ରେ ଆପଣ ଯେଉଁ ଜିନିଷଟା ଦେଖୁଛନ୍ତି, ସେଇଟା ହେଲା ତେଲେଙ୍ଗାନା ଅମରବୀରୁଲା ସ୍ତୂପମ, ଯାହାକୁ କି ଯଦି ଆପଣ ଆମ ଭାଷାରେ କହିବା ତାହେଲେ ତେଲେଙ୍ଗାନା ଅମର ଜ୍ୟୋତ। ମାନେ ତେଲେଙ୍ଗାନା ଫର୍ମେସନ୍ ଟାଇମ୍ରେ ବହୁତ ଷ୍ଟୁଡେଣ୍ଟ ନିଜର ଜୀବନ ଦାନ ଦେଇଥିଲେ, ବହୁତ ଲୋକ ମଧ୍ୟ ଜୀବନ ଦାନ ଦେଇଥିଲେ। ତାଙ୍କମାନଙ୍କ ସ୍ମୃତିକୁ ନେଇକି ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଏଇ ଷ୍ଟେନଲେସ୍ ଷ୍ଟିଲ୍ରେ ଗୋଟେ ବଢ଼ିଆ ମାନେ ସ୍ମାରକୀଟେ ତିଆରି କରିଛନ୍ତି, ବହୁତ ସୁନ୍ଦର ଦେଖିବା ପାଇଁ। ଆଉ ସାଙ୍ଗମାନେ ବିଶ୍ୱାସ କରିବେନି, ଆଜିକାଲି ଟ୍ୟାଙ୍କ ବଣ୍ଡରେ ବହୁତ ନୂଆ ନୂଆ ଜିନିଷ ସବୁ ହେଇଯାଇଛି, ଦେଖିଲା ଭଳିଆ ଜିନିଷ। ସନ୍ଧ୍ୟାବେଳେ ଯଦି ବୁଲିବା ପାଇଁ ଆସିବେ, ତାହେଲେ ବହୁତ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏଇଠି ବହୁତ ଗହଳି ମଧ୍ୟ ହେଉଛି, ଆଜିକାଲି ବହୁତ ଡେଭଲପ୍ ହେଇଗଲାଣି। ତ ଏଇଠୁ ଆମେ ଘରକୁ ପଳାଉଛୁ। ଆଉ ଆମ ଘରଟା ଟ୍ୟାଙ୍କ ବଣ୍ଡରୁ ବହୁତ ପାଖ, ପାଖାପାଖି 20 ମିନିଟ୍ର ଟାଇମ୍, କିନ୍ତୁ କ'ଣ କହିଲି, ଏଇ ଟ୍ରାଫିକ୍ ଦେଖିକି ଲାଗୁଛି ଆହୁରି 45 ମିନିଟ୍ ଲାଗିବ। ତ ଏଇଠି ମୁଁ ମୋର ଭିଡ଼ିଓଟାକୁ ଏଣ୍ଡ କରୁଛି। ଘରେ ତ ପହଞ୍ଚି ସାରିଲୁଣି। ନେକ୍ସଟ ଭିଡ଼ିଓରେ ମୁଁ ଘରୁ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ। ଆମର ଯେଉଁ ଜର୍ଣ୍ଣିଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ।